ଚେନ୍ନାଇ ସ୍କ୍ୱାଡ୍ରେ ଜୁନିଅର ମାଲିଙ୍ଗା। ଆଇପିଏଲ୍ ଅଧାରୁ ଚେନ୍ନାଇ ସୁପର କିଙ୍ଗସର ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି ଶ୍ରୀଲଙ୍କାର ଜଣେ ଦ୍ରୁତ ବୋଲର, ଯାହାଙ୍କୁ ଜୁନିଅର ମାଲିଙ୍ଗା ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଦ୍ରୁତ ବୋଲରଙ୍କ ବିଷୟରେ। କିଏ ଏହି ଦ୍ରୁତ ବୋଲର ଏବଂ ତାଙ୍କୁ କାହିଁକି ଜୁନିଅର ମାଲିଙ୍ଗା ବୋଲି କୁହାଯାଉଛି? ତେବେ ପ୍ରଥମ ମ୍ୟାଚ୍ ଠାରୁ ଚେନ୍ନାଇ ସ୍କ୍ୱାଡ୍ରେ ଥିବା ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଆଡାମ ମିଲନ ଆହତ ଯୋଗୁଁ ପୁରା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ମିଲନଙ୍କ ବାବଦ ଖେଳାଳି ଭାବରେ ଚେନ୍ନାଇ ଏହି ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରିଛି। ତେବେ ଶ୍ରୀଲଙ୍କାର ଏହି ଦ୍ରୁତ ବୋଲର, ଯାହାଙ୍କୁ ଜୁନିଅର ମାଲିଙ୍ଗା ବୋଲି କୁହାଯାଉଛି, ତାଙ୍କ ନାମ ହେଉଛି ମତିଶା ପତିରାନା। ସେ ଜୁନିଅର ମାଲିଙ୍ଗା ଭାବରେ ପରିଚିତ, କାରଣ ଭେଟେରାନ୍ କ୍ରିକେଟର ଲସିତ ମାଲିଙ୍ଗାଙ୍କ ଭଳି ସେ ଅଣ୍ଡର-19 ବିଶ୍ୱକପ୍ରେ ବୋଲିଂ କରିଥିଲେ। ଏଥିସହିତ ମାତ୍ର 19 ବର୍ଷ ବୟସରେ ସେ ନିଜର ବୋଲିଂ ଷ୍ଟାଇଲ୍ ଏବଂ ସ୍ପିଡ୍ରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ତାଙ୍କ ବୋଲିଂ ଆକ୍ସନ୍ ପ୍ରାୟତଃ ମାଲିଙ୍ଗାଙ୍କ ସହିତ ମେଳ ଖାଉଛି। ତେଣୁ ପତିରାନା ଜୁନିଅର ମାଲିଙ୍ଗା ଭାବରେ ବେଶ୍ ପରିଚିତ। ତେବେ ବର୍ତ୍ତମାନ ଚେନ୍ନାଇ ସ୍କ୍ୱାଡ୍ରେ ସାମିଲ ହୋଇଥିବା ପତିରାନା ଜଣେ ମିଡିୟମ ପେସର। ସେ ଶ୍ରୀଲଙ୍କା ପାଇଁ 2020, 2022ରେ ଅଣ୍ଡର-19 ବିଶ୍ୱକପ୍ ଖେଳିଛନ୍ତି। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଜଣେ ଦ୍ରୁତ ବୋଲରଙ୍କ ଦରକାର ଥିବାବେଳେ ଚେନ୍ନାଇ ଆହତ ଆଡମ ମିଲନ ଖେଳାଳିଙ୍କ ବଦଳ ଭାବରେ ମତିଶା ପତିରାନାଙ୍କୁ ଚେନ୍ନାଇ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ କିଣିଛି।